ନିମ୍ନମାନର ରାସ୍ତା କାମ ପାଇଁ ଓଲଟିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଓ ହେଲ୍ପର। ନିମ୍ନମାନର ରାସ୍ତା କାମ ଯୋଗୁଁ ରାସ୍ତା କଡ଼କୁ ଓଲଟି ପଡ଼ିଲା ଟ୍ରକ୍। ଭଦ୍ରକ ପୌରାଞ୍ଚଳ ଅନ୍ତର୍ଗତ 17 ନମ୍ବର ୱାର୍ଡର ଶେଖ ସାହିରେ ଏକ କଂକ୍ରିଟ ରାସ୍ତା କାମ ଦେଢ଼ ବର୍ଷ ତଳେ ନିର୍ମାଣ ହୋଇଥିଲା। ହେଲେ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଏହି ରାସ୍ତା ଦେଇ ଏକ ଇଟା ବୋଝେଇ ଟ୍ରକ୍ ଗତକାଲି ଯିବା ସମୟରେ ରାସ୍ତାଟି ମଝିରୁ ଫାଟିଯିବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଲା ଟ୍ରକ୍।
ଏବଂ ରାସ୍ତାର ପୂର୍ବରୁ ଯାହା ବି କାମ ହେଇଥିଲା, ରାସ୍ତା ଏତେ ଖରାପ ଲେବୁଲର କାମ ହେଇଥିଲା, ଏତେ ନିମ୍ନମାନର କାମ, ଆପଣ ଦେଖିପାରୁଥିବେ କେତେ ନିମ୍ନମାନର କାମ, କେବଳ ବାଲି ହିଁ ବାଲି ଜଣାପଡ଼ୁଛି। ଭଲ ରାସ୍ତା ବି କାମ ହେଇପାରିନି ଏପର୍ଯ୍ୟନ୍ତ।
ଟା ଯେଉଁଟା ଆମର ଏଇଟା ରାସ୍ତା ଟେଣ୍ଡର ଥିଲା, ଗୋଟିଏ ଟେଣ୍ଡର ଆମର ଥିଲା କି ଏ କାମଟା ଯେଉଁଟା ପୋଖରୀ ସାମ୍ନାଟା ଯେଉଁଟା ନଦୀ ପକେଇଥିଲା ଆମର ରୋଡ଼ଟା, ଆମେ ଟାର୍ଗେଟ୍ ଥିଲା ଏଇଟା କାମଟା ଆଗରୁ ହେବ। ଆମେ ଏଇଟା ଡିମାଣ୍ଡ କରିଦେଲୁ, ହଁ, ଆପ୍ଲିକେସନ୍ ବି ପକେଇଦେଲୁ। ଯେହେତୁ ଆମର କଥା ନା ମାନିକି ଯେଉଁ କାମଟା ଭଲ ଥିଲା ସେ କାମଟା ଆଗରୁ କରିଦେଲେ, ସେପଟେ କରିକି ଏଇଟା ପଳେଇଲେ। ଯେଉଁଥିରେ ଆଜି ଗୋଟେ ଗାଡ଼ି ଆସିଲା, ଯେଉଁ ନଦୀ ପଡ଼ିଲା ପୁରା ପୋଖରୀ ଭିତରେ। ଏଟା ଲୋକ ଭଗବାନ ଦ୍ୱାରୁ ଲୋକ ଭିତରେ କିଛି ହେଇନି, ସବୁ ସେଫ୍ ଅଛନ୍ତି। ସେଇଟା ପାଇଁ ଆମେ ଡିମାଣ୍ଡ ଅଛି କି ଏଟା ଆମର କାମଟା ଯେତେ ଶୀଘ୍ର ହଉ ଆଉ ୟା ବିଷୟରେ ଟିକେ ଯାଞ୍ଚ କରାଯାଏ।
ଅଳ୍ପକେ ଡ୍ରାଇଭର ଓ ହେଲ୍ପର ରକ୍ଷା ପାଇଯାଇଥିବା ବେଳେ ସାମାନ୍ୟ ଆହତ ହୋଇଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀମାନେ ରାସ୍ତା ନିର୍ମାଣ ସମୟରେ ନିର୍ମାଣ କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଥିଲେ। ପୌରପାଳିକା ଠିକାଦାରଙ୍କୁ ସୁହାଇବା ପାଇଁ ଏଭଳି ନିମ୍ନମାନର କାମକୁ ପ୍ରଶ୍ରୟ ଦିଆଯାଇଥିଲା। ଏନେଇ ପୌରପାଳିକା ଅଧିକାରୀ କିଛି କହିନଥିଲେ ମଧ୍ୟ କେବଳ ତଦନ୍ତ କରାଯିବ ବୋଲି ମୌଖିକ ଭାବରେ କହିଛନ୍ତି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।